ସମଲିଙ୍ଗୀ ଯୋଡ଼ିକୁ ସୁପ୍ରିମକୋର୍ଟରୁ ମିଳିଛି ଏକ ବଡ଼ ଝଟକା। ସମଲିଙ୍ଗୀ ବିବାହକୁ ମାନ୍ୟତା ଦେବାକୁ ସଫା ସଫା ମନା କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆଜି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ଏହି ମାମଲାରେ ଶୁଣାଣି କରିଛନ୍ତି। ଏହାର ଶୁଣାଣି ବେଳେ ଜଷ୍ଟିସମାନଙ୍କ ମଧ୍ୟରେ ମତ ପାର୍ଥକ୍ୟ ଦେଖାଦେଇଥିଲା। ଏଣୁ ଏହାକୁ ସ୍ୱୀକୃତି ଦେବାକୁ ସର୍ବୋଚ୍ଚ କୋର୍ଟ ମନା କରିଦେଇଛନ୍ତି। ଏହି ମାମଲାରେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଚନ୍ଦ୍ରଚୂଡ଼ କହିଛନ୍ତି, ସମସ୍ତଙ୍କୁ ସାଥୀ ଚୟନ କରିବା ଅଧିକାର ମିଳିବା ଦରକାର। ଜୀବନସାଥୀ ଚୟନ କରିବାରେ ସ୍ୱାଧୀନତା ରହୁ। କୋର୍ଟ ଆଇନ ତିଆରି କରେନି, ବ୍ୟାଖ୍ୟା କରେ। କମିଟିରେ ସମଲିଙ୍ଗୀ ଦମ୍ପତିକୁ ପରିବାର ରୂପରେ ରାସନ କାର୍ଡରେ ସାମିଲ କରିବା ଏବଂ ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟରେ ନାମାଙ୍କନ କରିବା ଆଦି ଉପରେ ନିଷ୍ପତ୍ତି ନେବ। ତେବେ ସମଲିଙ୍ଗୀ ଯୋଡ଼ିକୁ ପୋଷ୍ୟ ସନ୍ତାନ ଗ୍ରହଣ କରିବାକୁ ସିଜେଆଇ ଅନୁମତି ଦେଇଛନ୍ତି। ସିଜେଆଇ ଆହୁରି କହିଛନ୍ତି, ସମଲିଙ୍ଗୀ ବିବାହ ଚିନ୍ତାଧାରା କେବଳ ସହରରେ ସୀମିତ ନାହିଁ। ଗାଁରେ ଚାଷ କାମ କରୁଥିବା ମହିଳା ମଧ୍ୟ ସମଲିଙ୍ଗୀ ବିବାହକୁ ଅନୁମତି ଦେବାକୁ ଦାବି କରୁଛନ୍ତି। ତେଣୁ ସମଲିଙ୍ଗୀ ସମ୍ପର୍କ ପାଇଁ ଉପଯୁକ୍ତ ପଦକ୍ଷେପ ନେବାକୁ ସିଜେଆଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ କୋର୍ଟ କହିଛି, ସମଲିଙ୍ଗୀ ବିବାହ ମାନ୍ୟତା ଦେବା ସଂସଦର ଅଧିକାର। ଯଦି ଦୁଇ ଜଣ ସମଲିଙ୍ଗୀ ବିବାହ କରିବାକୁ ଚାହୁଁଛନ୍ତି, ତେବେ ସେମାନେ ପ୍ରଥମେ ନିଜକୁ ସମଲିଙ୍ଗୀ ପୁରୁଷ ଓ ସମଲିଙ୍ଗୀ ମହିଳା ଭାବରେ ଚିହ୍ନଟ କରିବାକୁ ପଡ଼ିବ। ଏହାପରେ ସେମାନେ ସ୍ୱତନ୍ତ୍ର ବିବାହ ଆଇନ ଅଧୀନରେ ବିବାହ କରିପାରିବେ। ସମଲିଙ୍ଗୀ ଦମ୍ପତି ସଂରକ୍ଷଣ ପ୍ରତି କେନ୍ଦ୍ର ସରକାର ପଦକ୍ଷେପ ନେବା ଉଚିତ। ସମଲିଙ୍ଗୀ ବିବାହ ସପକ୍ଷ ଏବଂ ବିପକ୍ଷରେ ସୁପ୍ରିମକୋର୍ଟରେ ପଡ଼ିଥିବା ଅନେକ ପିଟିସନର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ ସର୍ବୋଚ୍ଚ ଅଦାଲତ। ତେବେ ମ୍ୟାରେଜ ଆକ୍ଟ ଆଧାରରେ ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେବାକୁ କୋର୍ଟରେ ଆବେଦନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।